କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ବିନ୍ଦାସରେ ଥିବି। ଆଉ ଆଜି ମୁଁ ଆପଣମାନଙ୍କ ପାଇଁକା, ଏବେ ତ ଦେଖୁଛନ୍ତି ଖରା ଦିନ ଆରମ୍ଭ ହେଇଗଲାଣି, କେତେ ବହୁତ ସାରା ଝାଳ, ଆଖି ତଳ ଡାର୍କ, ଆଉ ତାପରେ ଖରାରେ କୁଆଡ଼େ ଟିକେ ଯିବା ଆସିବା କଲା ପରେ ବହୁତ ଆମେ ହାଲିଆ ହେଇଯାଉଛୁ ଆଉ ଆମ ସ୍କିନ୍ ପୁରା ଡଲ୍ ଡଲ୍ ହେଇଗଲାଣି। ସେଥିପାଇଁକା ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ହୋମ୍ ରେମେଡ଼ିଟେ ନେଇକି ଆସିଛି। ଆଉ ସେଇଟା ହେଲା, ସେଇଟା ତ ସମସ୍ତଙ୍କ ଘରେ ମୁଁ ଭାବୁଛି ଯେ ଆଭେଲେବୁଲ୍ ଥିବ, ପ୍ରାୟତଃ ଅଲମୋଷ୍ଟ ଆଭେଲେବୁଲ୍ ଥିବ ସମସ୍ତଙ୍କ ଘରମାନଙ୍କରେ। ଯଦି ବି ନାହିଁ, ତାହେଲେ ତ ମାର୍କେଟରେ ଆଭେଲେବୁଲ୍ ଥିବ, ଆପଣମାନେ ଚାହିଁଲେ ଆଣିପାରିବେ। ଆଉ ସେଇଟା କ'ଣ ମୁଁ ଆପଣମାନଙ୍କୁ ଆଜି ଟିକେ ଜଣାଇ ଦେଉଛି। ସେଇଟା ଦେଖନ୍ତୁ, ସେଇଟା ହେଲା ଆଲୋଭେରା। ଦେଖନ୍ତୁ, ଏଇଟା ପୁରା ଫ୍ରେଶ୍ ଆଲୋଭେରାଟା ମୁଁ ନେଇଯାଇଛି। ଦେଖନ୍ତୁ, ଆପଣମାନଙ୍କ ପାଇଁକା ମୁଁ ଆଜି ପୁରା ମୋ ଗଛରୁ କଟିଂ କରିକି ନେଇ ଆସିଛି ଆଲୋଭେରା। ଆଉ ଆପଣମାନେ ଚାହିଁଲେ ସମସ୍ତେ ନିଜ ନିଜ ଘରେ ଆଲୋଭେରାଟାକୁ ଲଗେଇନ୍ତୁ। ଲଗେଇଲେ ଏଇଟା କେବଳ ନୁହେଁ ଯେ ସ୍କିନ୍ ପାଇଁ ଆମର ଦରକାର, ଆମର ହେୟାର ପାଇଁକା ଦରକାର, ହେୟାର ଟ୍ରିଟମେଣ୍ଟ ପାଇଁକା ବି ଆମର ଦରକାର। ତାପରେ ଆଖି ତଳର ଡାର୍କ ସ୍ପଟ୍ ରିମୁଭ୍ କରିବ। ତାପରେ ଯଦି ଆପଣଙ୍କର ଖରାରୁ ଆସିଲା ପରେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି ନା, ଜଣ ଜଣଙ୍କର ପ୍ରାୟତଃ ଖରାଦିନ ମୁଣ୍ଡ ବିନ୍ଧା ହେଇଥାଏ, ସେ ବିନ୍ଧା ହେଲା ବେଳେ ଆପଣ ଚାହିଁଲେ ଟିକେ ଆଲୋଭେରା ମୁଣ୍ଡରେ ସେମିତି ମସାଜ କରିଦିଅନ୍ତୁ, ଦେଖିବେ ପୁରା ଫ୍ରେଶ୍ ଲାଗିବ, ଆରାମ ଲାଗିବ। ଆଉ ଖରାଦିନେ ଯେମିତିକି ମୁଁ ଲୋଟସ୍ର କ୍ରିମ୍ ଲଗାଉଥିଲି, ଆପଣମାନଙ୍କୁ ଦେଖାଉଥିଲି, କିନ୍ତୁ ସେଇଟା ଖରାଦିନେ ଲଗାଇଲା ପରେ ବହୁତ ଗରମ ହେଉଛି, ଝାଳ ଫାଳ ବାହାରୁଛି ରାତିରେ ଶୋଇଲା ବେଳକୁ। ସେଥିପାଇଁକି ଆପଣମାନେ କ'ଣ କରିବେ, ଯଦି ଆପଣଙ୍କ ପାଖରେ ଆଲୋଭେରା, ଫ୍ରେଶ୍ ଆଲୋଭେରା ଆପଣମାନେ ଗଛ ଲଗାଇଛନ୍ତି, ତ କାଟିକି ଆଣିକି ଆପଣମାନେ ଖଣ୍ଡେ ଖଣ୍ଡେ ଲଗାଇ ପାରିବେ। ନହେଲେ ଆପଣମାନେ ଚାହିଁଲେ ସେ ଆଲୋଭେରାର ଜେଲ୍ଟାକୁ କାଢ଼ି ଦେଇକି ଆପଣମାନେ ଆଇସ୍ କ୍ୟୁବ୍ ଭିତରେ ରଖିଦିଅନ୍ତୁ, ସେ ବରଫ ହେଇଯିବ, ତାକୁ ମଧ୍ୟ ଆପଣ ଚାହିଁଲେ ଲଗାଇ ପାରିବେ। ତ ଯେମିତିକି ମୁଁ ଫ୍ରେଣ୍ଡସ୍ ମାନେ ଆପଣମାନଙ୍କୁ କହିଲି, ଆପଣମାନେ ଆଇସ୍ କ୍ୟୁବ୍ ଭିତରେ ତା'ର ଜେଲ୍ଟିକୁ ରଖିଦିଅନ୍ତୁ, ସେ କିଛି ସମୟ ପରେ ଦେଖିବେ ବରଫ ହେଇଯିବ। ବରଫ ହେଇଗଲା ପରେ ଆପଣ ବରଫଟା ହିଁ ଆମକୁ ଖରାଦିନେ ଆମେ ମସାଜ କଲେ ମୁହଁରେ ଆମର ସବୁଯାକ ଯେତିକି ବ୍ଲାକ୍ ସ୍ପଟ୍ ଅଛି, ଯାହା ବି ଆମର ଡାର୍ଟିନେସ୍ ଅଛି, ସେଗୁଡ଼ାକ ସବୁ କ୍ଲିଅର୍ ହେଇଯିବ। ଆପଣ ବି ମେକଅପ୍ କରିବାର କିଛି ସମୟ ପୂର୍ବରୁ ବରଫ ଖଣ୍ଡେ ମୁହଁରେ ଘଷି ଦିଅନ୍ତୁ, ତାପରେ ଦେଖିବେ ମେକଅପ୍ କରିବେ, ମେକଅପ୍ଟା ବହୁତ ସମୟ ଯାଏ ଲଙ୍ଗ୍ ଲାଷ୍ଟିଂ ରହିଥାଏ। ସୋ ତ ଯଦି ଆପଣମାନଙ୍କୁ ଆଲୋଭେରା ଜେଲ୍ଟା ଲଗାଇବା ପାଇଁ ଅସୁବିଧା ହେଉଛି, ଜଣ ଜଣଙ୍କୁ ବିରକ୍ତି ଲାଗିଥାଏ, ମୋତେ ବି ଲାଗେ, କିନ୍ତୁ ତଥାପି ଆମେ ତ ସ୍କିନ୍ ପାଇଁ ତ କିଛିଟା ଆମକୁ କରିବାକୁ ପଡ଼ିବ। ସୋ ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଚାହିଁଲେ ସେମିତି ବରଫ ଆଇସ୍ କ୍ୟୁବ୍ ଭିତରେ ରଖିକି କରିପାରିବେ, ନଚେତ୍ ମୋ ପରି ଏଇପରି ଖଣ୍ଡେ ଫ୍ରେଶ୍ ଆଲୋଭେରା ନେଇଯାଆନ୍ତୁ। ଯଦି ଆପଣଙ୍କ ପାଖରେ ଆଲୋଭେରା ନାହିଁ, ତାହେଲେ ଆପଣମାନେ ଚାହିଁଲେ ମାର୍କେଟର ଆଲୋଭେରା ଜେଲ୍ ମଧ୍ୟ ନେଇପାରିବେ, କିନ୍ତୁ ତାଠାରୁ ଏଇଟା ଆମକୁ ଭଲ ଫାଇଦା ଦେଇଥାଏ, ଯେହେତୁ ଆ ଦେହରେ କିଛି ସାଇଡ଼୍ ଇଫେକ୍ଟ ରହିଲାନି। ମାର୍କେଟର ଆଲୋଭେରା ଜେଲ୍ଟା ସାଇଡ଼୍ ଇଫେକ୍ଟ ଥାଏ, କିଛିଟା ଥାଏ, କାରଣ ଯେହେତୁ ସେଇଟା ବହୁତ ଦିନ ପାଇଁକା ରହେ, ସେଥିପାଇଁ ତା ଦେହରେ କିଛି ସେମାନେ ମିଶାନ୍ତି, ଯାହାଦ୍ୱାରା କି ଲଙ୍ଗ୍ ଲାଷ୍ଟିଂ ହେଇକି ବହୁତ ବର୍ଷ ଯାଏଁ ସେଟାକୁ ୟୁଜ୍ କରି ହେଇଥାଏ। କିନ୍ତୁ ଆମେ ଯେହେତୁ ଘରରେ ଆମର ଫ୍ରେଶ୍ ଆଲୋଭେରା ନେଉଛନ୍ତି, ସେଥିରେ ତ ଆମେ କିଛି ମିଶେଇଲେନି, ଡାଇରେକ୍ଟ ଗଛ ଲଗେଇଛନ୍ତି, କାଟିଲେ, ଆଣିଲେ, ମୁହଁରେ ଲଗେଇଲେ। ଭଲ ଭାବରେ ଆମେ ଲଗେଇଲା ପୂର୍ବରୁ ଭଲ ଭାବରେ ଆମେ ଆଲୋଭେରାଟିକୁ ସଫା କରିନେବା। ତାପରେ କିଛି ସମୟ ପାଇଁକା ତାକୁ ରଖିଦେବା। ଦେଖନ୍ତୁ, ଯେମିତିକି ମୁଁ କାଟିକି ଆଣିଛି, ବର୍ତ୍ତମାନ ଏଇ ସାଇଡ଼୍ ତକ ତା ଦେହରୁ ୟେଲୋ ୟେଲୋ ବାହାରୁଛି। ସେ ୟେଲୋ ଅଂଶ ତାକୁ ଆପଣମାନେ ଲଗେଇବେନି, ତାକୁ କିଛି ସମୟ ରଖିଦେବେ, ସେ ୟେଲୋ ତାକୁ କାଟିଦେବେ। କାଟି ସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କରିବେ। ଆପଣମାନେ ତା ସାଇଡ଼୍ରୁ କଣ୍ଟା ତକ ରିମୁଭ୍ କରିଦେବେ, ଯେଉଁମାନେ ମୁହଁରେ ବାଜିକି ଆପଣଙ୍କର ଖଣ୍ଡିଆ ଖାବରା ହେଇଯିବ। ତାପରେ କହିବେ, ଦିଦି ଆପଣ କହିଥିଲେ ମୁହଁରେ ବାଜିକି ଆମର ଖଣ୍ଡିଆ ଖାବରା ହେଇଗଲା। ସେମିତି ନୁହଁ, ଆପଣମାନେ ତା'ର କଣ୍ଟା ତକ ରିମୁଭ୍ କରିଦେବେ। ତାପରେ ତା ଦେହରେ କ'ଣ ଗୋଟେ ମିଶାଇଲେ ଆମକୁ କିଛି ଅଧିକା ରେଜଲ୍ଟ ମିଳିବ, ସେଇଟା ଆମେ ଦେଖିବା। ପ୍ରଥମେ ଚାଲନ୍ତୁ ଆମେ ଚୁଟିଟାକୁ ଭଲ ଭାବରେ ଟିକେ କ୍ଲିପ୍ ଫ୍ଲିପ୍ ସାହାଯ୍ୟରେ ଟେକାଟେକି କରିଦେବା, ନହେଲେ ଆମ ଚୁଟିରେ ଲାଗିଯିବ। ଯେହେତୁ ଆମେ ହେୟାରରେ ବର୍ତ୍ତମାନ ଲଗାଉନାହାନ୍ତି, ତେଣୁ ଆମେ ଦେଖନ୍ତୁ, ଏହିପରି ଭାବରେ ମୁଁ ଚୁଟିଟାକୁ ତ ଟେକି ନେଇଛି। ଆମେ ଲଗେଇଲା ପୂର୍ବରୁ, ଆମେ ଯେହେତୁ ଏଇଟା ନାଇଟ୍ରେ ଲଗାଉଛନ୍ତି, ଆପଣମାନେ ଚାହିଁଲେ, ମୁଁ ଏଇଟାକୁ ତ ନାଇଟ୍ରେ ୟୁଜ୍ କରୁଛି, ଯେହେତୁ ମୋତେ ଦିନବେଳା ଟାଇମ୍ ହେଉନାହିଁ। ଯଦି ଆପଣମାନେ ଚାହିଁବେ କୌଣସି ଜାଗାରୁ ଖରାରେ ଆସିକି ତାକୁ ଲଗେଇ ପାରିବେ, କିନ୍ତୁ ମୁଁ ଏଟାକୁ ନାଇଟ୍ରେ ୟୁଜ୍ କରିବା ପାଇଁକା ବେଶୀ ଆପଣମାନଙ୍କୁ କହିବି, ଯାହାଦ୍ୱାରା କି ଆମକୁ ଅଧିକା ଫାଇଦା ମିଳିଥାଏ। ଯେକୌଣସି ଜିନିଷ ଆମେ ରାତିରେ ୟୁଜ୍ କଲେ ସେଇଟା ଆମ ରାତି ଯାକ ମୁହଁରେ ସ୍କିନ୍ରେ ରହିଲା, ତାର ଇଫେକ୍ଟଟା ପକାଇବ। କିନ୍ତୁ ଆମେ ଯଦି କିଛି ସମୟ ପାଇଁକା ଲଗେଇକି ତାକୁ ଛାଡ଼ିଦେବା, ସେଇଟା ସେମିତି ହିଁ ରେଜଲ୍ଟ ଦେଇଥାଏ। ତେଣୁ ମୁଁ ଆପଣମାନଙ୍କୁ ସଜେଷ୍ଟ ଦେବି ଯେ ଏଇଟାକୁ ରାତିରେ ଲଗାନ୍ତୁ, ନାଇଟ୍ କେୟାରରେ ବ୍ୟବହାର କରନ୍ତୁ ଖରାଦିନ ପାଇଁକା। ଦେଖିବା ତାପରେ ତାର ରେଜଲ୍ଟ କ'ଣ ହେଉଛି। ପ୍ରଥମେ ମୁଁ ଏହିପରି ଗୋଟେ କଟନ୍ ନେଇଯାଇଛି। କଟନ୍ ଦେହରେ ଆମେ ପ୍ରଥମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଟିକିଲିଟାକୁ କାଢ଼ି ନେଉଛି। ଆଉ ଆମେ ଏପଟେ ରୋଜ୍ ୱାଟର୍ ନେଇଯାଇଛି। ରୋଜ୍ ୱାଟର୍ ଆପଣମାନେ ଚାହିଁଲେ ଘରେ ମଧ୍ୟ ବନେଇ ପାରିବେ, କିନ୍ତୁ ଏଇଟା ମାର୍କେଟର ରୋଜ୍ ୱାଟର୍ଟା। ଆକୁ ଆମେ କଟନ୍ ଦେହରେ ସ୍ପ୍ରେ କରିଦେବା। ସ୍ପ୍ରେ କରିକି ଭଲ ଭାବରେ ଆମ ମୁହଁରେ ଯେତିକି ବି ଯାହା ଡାଟିନେସ୍ ଅଛି କିମ୍ବା ମେକଅପ୍ ଜିନିଷ କିଛିଟା ଅଛି, ତାକୁ ସବୁ ଭଲ ଭାବରେ ଆମେ ରିମୁଭ୍ କରିନେବା। କିନ୍ତୁ ମୁଁ ଆଗରେ ନେଇଯାଇଛି। ତାକୁ ଭଲ ଭାବରେ ଆମେ ପୋଛି ନେବା ମୁହଁଟାକୁ। ସବୁବେଳେ ଫେସ୍ ସାଙ୍ଗରେ ନେକ୍ର ମାନେ ବେକର ବି ଯତ୍ନ ନେଉଥିବେ, ନହେଲେ ଆପଣଙ୍କ ଫେସ୍ ଗୋଟେ କଲର୍, ବେକ ଗୋଟେ କଲର୍, ସେମିତି ଟୋଟାଲି ଭଲ ଲାଗିବନି। ବେକ ତା ସାଙ୍ଗରେ କାନ, ଏଗୁଡ଼ାକ ଆମ ଫେସ୍ ସାଙ୍ଗରେ ଯାଉଛି। ତାକୁ ଭଲ ଭାବରେ ଫେସ୍ର ଯେମିତି ଯତ୍ନ ନେଉଛନ୍ତି, ମୁଁ ତ ଆପଣମାନଙ୍କୁ କହିବି ଯେ ଫେସ୍ ସାଙ୍ଗରେ ଆପଣମାନେ ହାତ ଗୋଡ଼ର ବି ଯତ୍ନ ନିଅନ୍ତୁ, କାରଣ ଯେକୌଣସି ଜିନିଷ ଆମର ବାହାରକୁ ଦେଖାଯାଇଥାଏ। କେବଳ ପ୍ରାୟ ଲୋକ ଅଛନ୍ତି ମୁହଁର ହିଁ କେୟାର ନେଉଥିବେ, ଆଉ କୌଣସି ଜିନିଷର କେୟାର ନେଉନଥିବେ। ସେମିତି ଟୋଟାଲି ଭଲ ଲାଗିବନି। ଆପଣ ସବୁର କେୟାରଟା ନେବାକୁ ପ୍ରସ୍ତୁତ କରନ୍ତୁ। ଏପରି ଭଲ ଭାବରେ ମୁଁ ପୋଛି ନେଲି। ଏବେ ଚାଲନ୍ତୁ ଆମେ କ'ଣ କରିବା, ସେ ଆଲୋଭେରା ଜେଲ୍ଟା ଯେଉଁ ମୁଁ ନେଇଥିଲି, ତାର ଏଇ ସାଇଡ଼୍ରୁ ଖଣ୍ଡେ ଆମେ କାଟି ନେବା। ଦେଖନ୍ତୁ, ଏଠି ଖଣ୍ଡେ ନେଇଯାଇଛି। ଆକୁ ଆମେ କଣ୍ଟା ଗୁଡ଼ିକ ରିମୁଭ୍ କରିନେବା। କେୟାରଫୁଲି କାଟୁଥିବେ, ଏଇଟା ବହୁତ ମାନେ ଯେହେତୁ ଜେଲିଟା ଆପଣଙ୍କ ହାତ କଟିଯାଇପାରେ। କିନ୍ତୁ ମୁଁ ଦୁଇ ପଟ ସାଇଡ଼୍ରୁ କଣ୍ଟା ଗୁଡ଼ିକ ବାହାର କରିନେଇଛି। ତାପରେ ଆମେ ତାର ଗୋଟେ ପଟ ସାଇଡ଼୍ରୁ ତା ଚୋପାଟା ଛଡ଼େଇ ନେବା, ଆଉ ଗୋଟେ ପଟ ଜେଲ୍ଟା ରହିବାକୁ ଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଜେଲ୍ଟା ଆମର ଅଛି। ତାକୁ ଆମେ ଟିକେ ଏମିତି ସ୍କ୍ରଚ୍ ସ୍କ୍ରଚ୍ କରିଦେବା, ଯାହାଦ୍ୱାରା କି ଜେଲ୍ଟା ବାହାରିବାକୁ ସୁବିଧା ହେଇଥାଏ। ତା ଦେହରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ସେଇଟା ହେଲା ହଳଦୀ। ହଳଦୀଟା ଜାଣିଛନ୍ତି ଆପଣମାନେ। ଦେଖନ୍ତୁ, ଏହିପରି ଭାବରେ ଆମେ ତା ଦେହରେ ଟିକେ ହଳଦୀ ନେଇଯିବା। ଦେଖନ୍ତୁ, ମୁଁ ଏହିପରି ଭାବରେ ହଳଦୀ ନେଇଯାଇଛି, ତା ଦେହରେ ଲଗେଇଦେବା। ହଳଦୀଟା ଆମର ଯେତେ ବି ମାନେ ଖରାପ ଜିନିଷ ଥିବ ଆମ ମୁହଁରେ ସବୁ ବାହାର କରିଦେବ, ଆଉ ଏଇଟା ବି ଔଷଧ ଭଳି କାମ ଦେଇଥାଏ। ହଳଦୀଟାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆପଣମାନେ ସବୁବେଳେ ରେଗୁଲାର ହଳଦୀ ହିଁ ବ୍ୟବହାର କରନ୍ତୁ, ଦେଖିବେ ଆଉ କୌଣସି ଜିନିଷ ଆପଣଙ୍କୁ ଦରକାର ନାହିଁ, କୌଣସି କ୍ରିମ୍ କିଛି ଦରକାର ନାହିଁ, ଆପଣ ହଳଦୀ ହିଁ ଲଗେଇ ପାରିବେ। ଏବେ ଆମେ ତାକୁ ଭଲ ଭାବରେ ମୁହଁରେ ମସାଜ କରିବା। ଦେଖନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ହିଁ ମସାଜ କରୁଛି, ନୁହେଁ ଯେ ଆଉ କେଉଁଠି ହାତ ଗୋଡ଼ରେ ମସାଜ କରିକି ଦେଖାଉଛି। ପ୍ରଥମେ ହଳଦୀଟାକୁ ଚାରିଆଡ଼େ ଲଗେଇ ଦେଉଛି, ତାପରେ ଆମେ ତା ଜେଲ୍ଟାକୁ ମୁହଁରେ ଭଲ ଭାବରେ ଘଷିବା। ଦେଖନ୍ତୁ, ଏମିତି ଟିକେ ଟିକେ ନଖରେ ତାକୁ ଏମିତି ଦାବି ଦାବି ଦେଉଥିବେ, ଯାହାଦ୍ୱାରା କି ତା ଜେଲ୍ଟା ବାହାରିବ। ଏମିତି ଆମେ 10ରୁ 15 ମିନିଟ୍ ଲେଖା ମସାଜ କରିବା। ମସାଜ କରିକି ତାକୁ ତାପରେ ଫ୍ରେଶ୍ ପୁରା ଥଣ୍ଡା ପାଣିରେ ଆମେ ଧୋଇଦେବା। ତାପରେ ଆପଣମାନେ ଏମିତି ରେଗୁଲାର କରନ୍ତୁ, ତାପରେ ମୋତେ କହିବେ ଯେ କ'ଣ ଆର ଫାଇଦା ଆପଣ ପାଇଲେ କି ନାହିଁ। ମୁଁ ତ 100ରୁ 100% ଆପଣମାନଙ୍କୁ ଦେବି ଯେ ରେଜଲ୍ଟଟା ପାଇବେ ବୋଲି। ଆପଣମାନେ ବି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଯେ ମୁଁ ସତ କହୁଥିଲି ନା ମିଛ କହୁଥିଲି। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ମାର୍କେଟର ଆଲୋଭେରା ଜେଲ୍ ଠାରୁ ଆପଣମାନେ ଯଦି ଘରେ ଥିବା ଆଲୋଭେରା ନେବେ, ତା'ର ଫାଇଦାଟା ଟିକେ ବେଶୀ ମିଳିବ। ବେକରେ ବି ଲଗେଇଦେବା। କିନ୍ତୁ ଯଦି ଆପଣମାନଙ୍କ ଘରେ ଆଲୋଭେରା ନଥିବ, ତାହେଲେ କ'ଣ କରିବେ? ସେଥିପାଇଁକା ମାର୍କେଟରୁ ବାଧ୍ୟ ହେଇକି ଆଣିବେ। ଏହିପରି ଭାବରେ ଏମିତି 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 ପୁରା ତଳୁ ଏମିତି ଉପରକୁ ନେବେ, ଏମିତି ଏମିତି। ଧୀରେ ଧୀରେ, ସ୍ଲୋଲି ସ୍ଲୋଲି ଚାରିଆଡ଼େ, ଓଠ ଚାରିପଟେ, ନାକ ଚାରିପଟେ ଏମିତି ମସାଜ କରିଦେବେ। ଆଖିର ତଳେ ଏଇଟା ଏମିତି ମସାଜ କରନ୍ତୁ ଡେଲି। ରାତିରେ ଶୋଇବାକୁ ଯିବାର ଅଧଘଣ୍ଟା ପୂର୍ବରୁ ଏମିତି ମସାଜ କରିକି ଶୁଅନ୍ତୁ। ଭଲ ଭାବରେ ମୁହଁଟାକୁ ଧୋଇକି ଦେଖିବେ ଆପଣମାନେ, 10ରୁ 15 ଦିନ ପରେ ତ ନିଶ୍ଚିନ୍ତ ରେଜଲ୍ଟ ଜଣାପଡ଼ିଯିବ, କିନ୍ତୁ 7ରୁ 8 ଦିନ ଭିତରେ ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବା ପାଇଁ ବାଧ୍ୟ ହେଇଯିବେ ଯେ ଯଦି କହୁଥିଲେ ସେଇଟା ସତ କି ମିଛ। ମୁଁ ଆପଣମାନଙ୍କୁ ଆଲୋଭେରାର ହେୟାର ଟ୍ରିଟମେଣ୍ଟ ଗୋଟେ ନେଇକି ଆସିବି, ସେଇଟା କେମିତି ଆମେ ହେୟାରରେ ଆଲୋଭେରାଟାକୁ ୟୁଜ୍ କରିପାରିବା। ସେଇ ଭିଡ଼ିଓଟା ଯଦି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁକା, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ ଯେ ଆଲୋଭେରାର ଆଉ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି। ପ୍ରାୟତଃ ଲୋକ ଆଲୋଭେରା ଜୁସ୍ ପିଇଥାନ୍ତି। ଆପଣମାନେ ଜାଣିଥିବେ ଆଲୋଭେରା ଜୁସ୍ଟା ଆମ ଦେହ ପାଇଁକା କେତେ ଭଲ, ଆଉ ଖରାଦିନ ତ ଖାସ୍ କରି ଆଲୋଭେରାଟା କେତେ ଫାଇଦା ଦେଇଥାଏ। ଆପଣମାନଙ୍କୁ ଯଦି ଏମିତି ଲଗେଇବା ପାଇଁକା ଅସୁବିଧା ହେଉଛି, ତାହେଲେ ଆପଣମାନଙ୍କୁ ଯେମିତି କହିଲି କି ଆଇସ୍ କ୍ୟୁବ୍ ଦେହରେ ରଖିଦିଅନ୍ତୁ, ତାର ଜେଲ୍ଟାକୁ ବାହାର କରିକି ତାପରେ ଲଗେଇ ଦିଅନ୍ତୁ, ଦେଖିବେ ତା ରେଜଲ୍ଟଟା ବି ବହୁତ ଭଲ। ଏବେ ମୁଁ ଚାଲିଲି ଫ୍ରେଶ୍ ପାଣିରେ, ଥଣ୍ଡା ପାଣିରେ ପୁରା ମୁହଁଟାକୁ ଭଲ ଭାବରେ ସଫା କରିଦେଇକି ଆପଣମାନଙ୍କ ପାଖକୁ ଆସିଛି। ସୋ ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏବେ ପୁରା ଧୋଇକି ପଳେଇ ଆସିଛି ମୁହଁଟାକୁ। ଥଣ୍ଡା ଥଣ୍ଡା ପାଣି ନୁହଁ ତ, ନର୍ମାଲ୍ ପାଣିରେ ଧୋଇଛି। ଏବେ ଭଲ ଭାବରେ ମୁହଁଟାକୁ ପୋଛି ନେବା। ତେବେ ଭଲ ଭାବରେ ମୁଁ ମୁହଁଟିକୁ ପୋଛି ନେଇଛି। ମୁହଁଟାକୁ କେବେ ଆପଣମାନେ ଏମିତି ରଗଡ଼ିକି ପୋଛିବେନି। ସମସ୍ତେ ରଗଡ଼ିକି ପୋଛନ୍ତି, ସେମିତି ପୋଛିବେନି। ଏମିତି ଥାପି ଥାପି ଟର୍କିସ୍ ମାଧ୍ୟମରେ ପୋଛିଦେବେ। ତାପରେ ଆମେ ପୋଛି ସାରିଲା ପରେ ଭଲ ଭାବରେ ମୁଁ ଏହିପରି ଗୋଟେ ଆଇସ୍ର ଟ୍ରେ ନେଇଯାଇଛି। ତା ଦେହରୁ ଖଣ୍ଡେ ଆମେ ଆଇସ୍ କ୍ୟୁବ୍ଟା ବାହାର କରିନେବା। ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ମୁହଁରେ ଆମେ ମସାଜ କରିବା। ଓହ, କି ଥଣ୍ଡା! ଗୋଟେ ଟର୍କିସ୍ଟା ପକେଇଦିଏ, ନହେଲେ ଡ୍ରେସ୍ ତ ଓଦା ହେଇଯିବ। ଦେଖନ୍ତୁ, ଆପଣମାନେ ଏହିପରି କରନ୍ତୁ, ଦେଖିବେ ଆପଣଙ୍କୁ କେତେ ନର୍ମାଲ୍ ଲାଗିବ। ମାନେ ଯାହା ବି ଫେସ୍ଟା ଆପଣଙ୍କୁ ଡଲ୍ ଡଲ୍ ଲାଗୁଥିବ, ଆପଣମାନେ ଭାବୁଥିବେ ଯେ ନା, ମୁହଁ କଳା ପଡ଼ିଗଲାଣି, ଏମିତି ହେଇଗଲାଣି, ସେମିତି ହେଇଗଲାଣି, କ'ଣ ୟୁଜ୍ କଲେ ଆମକୁ ଫାଇଦା ମିଳିବ, କେଉଁ କ୍ରିମ୍ଟା ଲଗେଇବୁ, କ'ଣ କରିବୁ। ଆପଣମାନେ ସେମିତି କିଛି କରିବା ଆବଶ୍ୟକ ନାହିଁ। ଆପଣମାନଙ୍କ ସମସ୍ତେ ଘରର ହିଁ ଜିନିଷରେ ଆପଣଙ୍କ ଫେସ୍ର କେୟାର ନେଇପାରିବେ, ସ୍କିନ୍ର କେୟାର ନେଇପାରିବେ। ଏମିତି ନାକ ଫାକ, ବେକ, ଏମିତି ସବୁଆଡ଼େ ଭଲ ଭାବରେ ଆମେ ମସାଜ କରିଦେବା। ଏବେ ତ ମୋ ବରଫ ଖଣ୍ଡା ସରିଗଲା, ଫୋପାଡ଼ିଦେବା। ଆଉ ଥରେ ଆମେ ଏମିତି ଥାପିଦେବା। ସରିଲା। ଏବେ ତ ଯେହେତୁ ଆମେ ରାତିରେ କରିବା, ତ ଆମେ ତ ଆଉ କିଛି ମେକଅପ୍ ଜିନିଷ ୟୁଜ୍ କରିବାର ନାହିଁ ମୁହଁରେ। ସୋ ଏମିତି ହିଁ ଆପଣମାନେ ଶୋଇପଡ଼ିବେ, ଦେଖିବେ ସକାଳକୁ ଆପଣଙ୍କ ଫେସ୍ର ଗ୍ଲୋ କେତେ ଆସିଥିବ ଆଉ କେମିତି ଧୀରେ ଧୀରେ ଆପଣଙ୍କ ଆଖି ତଳର ଡାର୍କ ସ୍ପଟ୍ ଗୁଡ଼ା ଦୂର ହୋଇଯିବ। ଆପଣଙ୍କ ଯେହେତୁ ହଳଦୀ ଲଗାଉଛନ୍ତି, ଟିକେ ମୁହଁଟା ୟେଲୋ ୟେଲୋ ରହିବ। ଆଉ ହଳଦୀ ଲଗେଇକି ଆପଣମାନେ ଖରାକୁ କେବେ ଯିବେନି। ଖରାକୁ ଗଲେ ମୁହଁ କଳା ପକାଇ ଦେଇଥାଏ। ତେଣୁ ମୁଁ ସେଥିପାଇଁ ଆପଣମାନଙ୍କୁ ହଳଦୀଟା ରାତିରେ ୟୁଜ୍ କରିବାକୁ କହୁଛି। ତେଣୁ ରାତିରେ ୟୁଜ୍ କରନ୍ତୁ, ତାପରେ ଦେଖିବେ ଫାଇଦାଟା, ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଯେ ଦିଦି କହୁଥିଲେ ସତ କି ମିଛ। ସୋ ଏବେ ରହିଲି ଫ୍ରେଣ୍ଡସ୍ ମାନେ, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଲାଇକ୍ କରିବାକୁ ତ ଭୁଲିବେନି। ଆଉ ଯଦି ଆପଣମାନଙ୍କର ଫାଇଦା ହେଲା, ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ରହିଲେ ଏବେ, ବାଏ ବାଏ, ଟେକ୍ କେୟାର।